ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର କରେଣ୍ଟ ଆଫେୟାର୍ସରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି 6 ମାର୍ଚ୍ଚ 2021। ଚାଲନ୍ତୁ ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଗୁଡ଼ିକ ଉପରେ ନଜର ପକାଇବା। Question number 1. Who has become the third player to hit six sixes in an over in international cricket? କିଏ ଆନ୍ତର୍ଜାତୀୟ କ୍ରିକେଟରେ ତୃତୀୟ ଖେଳାଳି ଭାବେ ଗୋଟାଏ ଓଭରରୁ ଛଅଟି ବଲ୍ରୁ ଛଅଟି ଛକା ମାରିବାରେ କୃତିତ୍ୱ ଅର୍ଜନ କରିଛନ୍ତି? ଉତ୍ତର ହେଉଛି ୱେଷ୍ଟଇଣ୍ଡିଜ୍ର କ୍ୟାପ୍ଟେନ୍ କିରଣ ପୋଲାର୍ଡ। ଶ୍ରୀଲଙ୍କା ବିପକ୍ଷରେ ଆଣ୍ଟିଗୁଆଠାରେ ଖେଳାଯାଇଥିବା ପ୍ରଥମ ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ସେ ଏହି କୃତିତ୍ୱ ହାସଲ କରିଛନ୍ତି। ସେ ଶ୍ରୀଲଙ୍କାର ସ୍ପିନର ଅକିଲା ଧନଞ୍ଜୟଙ୍କ ଗୋଟିଏ ଓଭରରେ ଛଅଟି ଛକା ମାରିଛନ୍ତି। ଅକିଲା ଧନଞ୍ଜୟ ଯିଏକି ଏହି ମ୍ୟାଚ୍ରେ ପୂର୍ବ ଓଭରରେ ହ୍ୟାଟ୍ରିକ୍ ମଧ୍ୟ ଅର୍ଜନ କରିଥିଲେ। ତେବେ ଏଥିପୂର୍ବରୁ ଏହି କୃତିତ୍ୱର ଅଧିକାରୀ ହୋଇଛନ୍ତି 2007 ମସିହାରେ ଦକ୍ଷିଣ ଆଫ୍ରିକାର ଓପନର ହର୍ସେଲ ଗିବ୍ସ। ସେ ଦିନିକିଆ ବିଶ୍ୱକପରେ ନେଦରଲ୍ୟାଣ୍ଡସ ବିପକ୍ଷରେ ଛଅଟି ବଲ୍ରୁ ଛଅଟି ଛକା ମାରିଥିଲେ। ତା ସହିତ ଟି-20 ବିଶ୍ୱକପରେ ଇଂଲଣ୍ଡ ବିପକ୍ଷରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଯୁବରାଜ ସିଂ ଏକ ଓଭରରେ ଛଅଟି ବଲ୍ରୁ ଛଅଟି ଛକା ମାରିକି ଏହି ଗୌରବର ଅଧିକାରୀ ମଧ୍ୟ ହୋଇଛନ୍ତି। Question number 2. Who has been appointed as India's next High Commissioner to Australia? କାହାକୁ ଅଷ୍ଟ୍ରେଲିଆର ନୂଆ ହାଇ କମିଶନର ଭାବେ ନିଯୁକ୍ତି ଦିଆଯାଇଛି? ଉତ୍ତର ହେଉଛି ମନପ୍ରୀତ ଭୋରା। 1988 ବ୍ୟାଚ୍ IFS officer Manpreet Vohra ବର୍ତ୍ତମାନ ମେକ୍ସିକୋର ହାଇ କମିଶନର ଭାବରେ କାର୍ଯ୍ୟରତ। ଏଠାରେ ଚାଲନ୍ତୁ ଅଷ୍ଟ୍ରେଲିଆ ବିଷୟରେ କିଛି ଜାଣିବା। ଅଷ୍ଟ୍ରେଲିଆର ରାଜଧାନୀ ହେଉଛି କାନବେରା ଏବଂ ଏହାର ସବୁଠାରୁ ବଡ଼ ସିଟି ହେଉଛି ସିଡନୀ। ଆଉ ବର୍ତ୍ତମାନ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଅଛନ୍ତି ସ୍କଟ୍ ମରିସ୍। ତା ସହିତ ଅଷ୍ଟ୍ରେଲିଆର ମୁଦ୍ରା ହେଉଛି Australian dollar. Question number 3. SpaceX has successfully tested which rocket after two recent failed attempts? SpaceX ସଂସ୍ଥା କେଉଁ ରକେଟକୁ ଦୁଇଥର ବିଫଳତା ପାଇବା ପରେ ସଫଳତାର ସହ ପରୀକ୍ଷା କରିଛି? ଉତ୍ତର ହେଉଛି ଷ୍ଟାରସିପ୍ SN10। SpaceX ଏହି ରକେଟକୁ 10,000 କିଲୋମିଟର ଉପରକୁ ଉତ୍କ୍ଷେପଣ କରି ପୁନର୍ବାର ତଳକୁ ଆଣିବାରେ ସଫଳ ହୋଇଛି। କିନ୍ତୁ ସଫଳତାର ସହ ଅବତରଣ କରିବାର 6 ମିନିଟ୍ ପରେ ରକେଟଟି ବିସ୍ଫୋରଣ ହୋଇଯାଇଛି। ଯେହେତୁ ଏହି ରକେଟ ପରୀକ୍ଷଣର ମୂଳ ଉଦ୍ଦେଶ୍ୟ ଥିଲା ରକେଟ ଭୂଗାମୀ ହେବା ସମୟରେ କିପରି ଏହାକୁ ନିୟନ୍ତ୍ରଣ କରାଯାଉଛି, ତେଣୁ ଏହାକୁ ସଫଳ ବୋଲି ଧରି ନିଆଯାଇଛି। ଏଠାରେ ଜାଣି ରଖିବା ଯେ ସ୍ପେସ୍ ଏକ୍ସ ହେଉଛି ଏକ ପ୍ରାଇଭେଟ୍ ରକେଟ କମ୍ପାନୀ, ଯାହାର ଫାଉଣ୍ଡର ଏବଂ CEO ହେଉଛନ୍ତି ଏଲନ୍ ମସ୍କ। ଆଉ ଏହି ସଂସ୍ଥା 2002 ମସିହାରେ ସ୍ଥାପନ କରାଯାଇଥିଲା। ଏହାର ମୁଖ୍ୟ କାର୍ଯ୍ୟାଳୟ କାଲିଫର୍ଣ୍ଣିଆରେ ଅଛି। Question number 4. India has signed pact with which country for sale of defence materials and equipments? Bharat କେଉଁ ଦେଶ ସହ ପ୍ରତିରକ୍ଷା ସାମଗ୍ରୀ ବିକ୍ରୟ ଏବଂ ସରି ବିକ୍ରୟ ପାଇଁ ଚୁକ୍ତି ସ୍ୱାକ୍ଷର କରିଛି? ଉତ୍ତର ହେଉଛି ଫିଲିପାଇନ୍ସ। ଏହି ଚୁକ୍ତିରେ ଫିଲିପାଇନ୍ସ ଭାରତଠାରୁ ବ୍ରହ୍ମୋସ କ୍ଷେପଣାସ୍ତ୍ର କିଣିବ ବୋଲି ତାଙ୍କ ପ୍ରତିରକ୍ଷା ସଚିବ ଡେଲଫିନ୍ ଲୋରେନଜାନା ସୂଚନା ଦେଇଛନ୍ତି। ଏଠାରେ ଜାଣି ରଖିବା ଯେ ଫିଲିପାଇନ୍ସର ରାଜଧାନୀ ହେଉଛି ମାନିଲା ଏବଂ ଏହାର ମୁଦ୍ରା ହେଉଛି Philippine peso. Question number 5. Union Territory Jammu and Kashmir has won how many medals in the second edition of Khelo India Winter National Games? Jammu Kashmir total କେତୋଟି ମେଡାଲ ଜିତିଛି ଖେଲୋ ଇଣ୍ଡିଆ ୱିଣ୍ଟର ନ୍ୟାସନାଲ ଗେମ୍ସର ଦ୍ୱିତୀୟ ସଂସ୍କରଣରେ? ଉତ୍ତର ହେଉଛି 34ଟି। ସେଥିମଧ୍ୟରୁ ଅଛି 11ଟି ସ୍ୱର୍ଣ୍ଣ, 18ଟି ରୌପ୍ୟ ଏବଂ 5ଟି କାଂସ୍ୟ। ତେବେ 34ଟି ମେଡାଲ ସହ ଜାମ୍ମୁ କାଶ୍ମୀର ଟପ୍ରେ ଅଛି। ତା ପଛକୁ ଅଛି କର୍ଣ୍ଣାଟକ ଦ୍ୱିତୀୟ ସ୍ଥାନରେ ଏବଂ ତୃତୀୟ ସ୍ଥାନରେ ଅଛି ମହାରାଷ୍ଟ୍ର। 27ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ପ୍ରାୟ 1000ରୁ ଅଧିକ ଖେଳାଳି ଏଥିରେ ଭାଗ ନେଇଥିଲେ। Question number 6. Which country is building world's first platypus sanctuary to promote breeding and rehabilitation? କେଉଁ ଦେଶରେ ବିଶ୍ୱର ପ୍ରଥମ ପ୍ଲାଟିପସ୍ ଅଭୟାରଣ୍ୟ ତିଆରି କରାଯାଉଛି? ଉତ୍ତର ହେଉଛି ଅଷ୍ଟ୍ରେଲିଆ। ଏହା 2022 ସୁଦ୍ଧା ପ୍ରସ୍ତୁତ ହେବାର ଅଛି।
ପ୍ଲାଟିପସ୍ର ପ୍ରଜନନ ଓ ସୁରକ୍ଷା ପାଇଁ ଏଠାରେ ବ୍ୟବସ୍ଥା କରାଯିବ। ଏଠାରେ ପ୍ରାୟ ପ୍ରଥମେ 65ଟି ପ୍ଲାଟିପସ୍ ରଖାଯିବ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଅନେକ ବନ୍ୟଜନ୍ତୁ ବିଲୁପ୍ତ ପ୍ରାୟ ହୋଇଗଲେଣି। ତେଣୁ ସେମାନଙ୍କର ଥଇଥାନ ପାଇଁ ଏପରି ପ୍ରୟାସ କରାଯାଉଛି। Question number 7. How many Indian institutions have secured rank in top 100 in QS World University Ranking 2021 list by subject? QS World University Ranking 2021 ସବଜେକ୍ଟର ଅନୁସାରେ ଭାରତର କେତୋଟି ଶିକ୍ଷାନୁଷ୍ଠାନ ପ୍ରଥମ 100 ମଧ୍ୟରେ ସ୍ଥାନ ପାଇଛି? ଉତ୍ତର ହେଉଛି 12ଟି। ତେବେ ସେଗୁଡ଼ିକ ହେଲା IIT Bombay, IIT Delhi, IIT Madras, IIT Kharagpur, IIT Guwahati, IISc Bangalore, IMM Bangalore, IMM sorry IIM Ahmedabad, JNU, Anna University, University of Delhi ଏବଂ OP Jindal university. ତେବେ ଆଗାମୀ କ୍ୱେଶ୍ଚିନ୍ ଯିବା। Question number 8. According to the Food Waste Index report 2021, how much tons of food get wasted every year? Food Waste Index report 2021 ଅନୁସାରେ କେତେ ପରିମାଣର ଖାଦ୍ୟ ପ୍ରତିବର୍ଷ ନଷ୍ଟ ହେଉଛି? ଉତ୍ତର ହେଉଛି 930 million ton. Question number 9. Who will receive the Bihari Puraskar 2020? କାହାକୁ ବିହାରୀ ପୁରସ୍କାର 2020 ବର୍ଷ ପାଇଁ ଦିଆଯିବ? ଉତ୍ତର ହେଉଛି ମୋହନ କୃଷ୍ଣ ଭୋହରା। ସେ ତାଙ୍କର ପୁସ୍ତକ ତସଲିମା ସଂଘର୍ଷ ଔର ସାହିତ୍ୟ ପୁସ୍ତକ ପାଇଁ ଏହି ପୁରସ୍କାର ପାଇବେ। Question number 10. When is National Dentist Day observed? ଜାତୀୟ ଡେଣ୍ଟିଷ୍ଟ ଡେ କେବେ ପାଳନ କରାଯାଏ? ଉତ୍ତର ହେଉଛି 6 ମାର୍ଚ୍ଚ। ତେବେ ଆଜି ପାଇଁ ଏତିକି। ଧନ୍ୟବାଦ ବନ୍ଧୁଗଣ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରନ୍ତୁ ଏବଂ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଭିଡ଼ିଓଟି ଦେଖୁଛନ୍ତି, ଏହାକୁ ସବସ୍କ୍ରାଇବ୍ କରିବାକୁ ଯେପରି ନ ଭୁଲନ୍ତି। ଧନ୍ୟବାଦ।